ଓମ୍ ଶାନ୍ତି। ଅଧିକାଂଶ ଲୋକେ ଭାବିଥାନ୍ତି ଯେ ଆମ ଉନ୍ନତିର ବାଧକ ହେଉଛି ଅର୍ଥ। ଯଦି ଆମ ପାଖରେ ଧନ ଥାନ୍ତା, ତାହେଲେ ଆମେ ଜୀବନରେ ବହୁତ କିଛି କରିପାରନ୍ତୁ, ବହୁତ ଆଗକୁ ବଢ଼ିପାରିବୁ। କିନ୍ତୁ ଯଦି ଆତ୍ମବିଶ୍ୱାସ ଅଛି ଏବଂ ମନୋବଳ ଯଦି ଶ୍ରେଷ୍ଠ ଅଛି, ତାହେଲେ ଯିଏ କେହି ବି ଜୀବନରେ ସଫଳତା ପାଇପାରିବ। ଆସନ୍ତୁ, ଏ କାହାଣୀ ମାଧ୍ୟମରେ ଆମେ ଜାଣିବା। ଏହା ଗପ ହେଲେ ମଧ୍ୟ ସତ। ଆମେରିକାରେ ରକଫେଲର ନାମକ ଏକ ଶିଳ୍ପପତି ରହୁଥିଲେ। ସେ ଅନେକ ତେଲ ଖଣିର ମାଲିକ ଥିଲେ। ଥରେ ଜଣେ ମହିଳା ତାଙ୍କ ପାଖକୁ ଦେଖା କରିବା ପାଇଁ ଗଲେ। ସେ କହିଲେ, ଆପଣ ଯଦି ମୋତେ କିଛି ଧନ ସାହାଯ୍ୟ କରନ୍ତେ, ତାହେଲେ ସହରର ତଳି ଅଞ୍ଚଳରେ ଥିବା ପିଲାମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରିପାରନ୍ତି। ରକଫେଲର ହସିରେ ଉଡ଼େଇଦେଲେ। କହିଲେ, ତଳ ଅଞ୍ଚଳର ପିଲାମାନଙ୍କର ବହୁତ ଶୋଚନୀୟ ଅବସ୍ଥା। ସେମାନେ ଜରି ଗୋଟାଇ ପେଟ ପୋଷନ୍ତି। ସନ୍ଧ୍ୟାରେ ରେଳ ଲାଇନରେ କୋଇଲା ସଂଗ୍ରହ କରି ତାଙ୍କର ଜୀବିକା ଚଳାନ୍ତି ଏବଂ ମା ବାପା ମଧ୍ୟ ଅଶିକ୍ଷିତ। ଆପଣ ତାଙ୍କ ପାଇଁ ସ୍କୁଲ ଖୋଲିବେ, ତାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରିବେ? କିନ୍ତୁ ମହିଳା ଜଣକ ନଛୋଡ଼ ବନ୍ଧା। ସେ କହିଲେ, ଆପଣ କେବଳ ମୋତେ 5 କେ. ଜି. ଗହମ ଦିଅନ୍ତୁ। ତ ରକଫେଲର ହଁ କହିଲେ, ତାଙ୍କୁ 5 କେ. ଜି. ଗହମ ଦେଇଦେଲେ। ସେଇ ଗହମ ନେଇ ମହିଳା ଜଣକ ଆସିଲେ। ସହରର ତଳି ଅଞ୍ଚଳରେ କିଛି ପତିତ ଜମି ଥିଲା, ସେଇଠି ସେ ଗହମ ଚାଷ କଲେ। ସେଇ ପାଖରେ ଥିବା ଲୋକଙ୍କର ସେ ସାହାଯ୍ୟ ନେଲେ। କାହାର ଟ୍ରାକ୍ଟର ଥିଲା, ସେମାନେ ଆସି ଚାଷ କରିଦେଲେ ଏବଂ ଯୋଉ ଛୋଟ ଛୋଟ ପଥର ମାନେ ପଡ଼ିଥିଲା ଏବଂ ମାଟି ଚକଟି ସେଠି ଏକ ଛୋଟିଆ କୁଟିଆ ନିର୍ମାଣ କଲେ। ସେଠି ରହିଲେ। ସନ୍ଧ୍ୟା ସମୟରେ ସେଇ ପାଖର ପିଲାମାନଙ୍କୁ, ବସ୍ତିର ପିଲାମାନଙ୍କୁ ଡାକିଲେ ନିଜ ପାଖକୁ ଏବଂ ବସାଇଲେ। ଖୋଲା ପଡ଼ିଆ ତଲେ ପିଲାମାନଙ୍କୁ ପାଠ ପଢ଼ାଇଲେ। ଧୀରେ ଧୀରେ ପିଲାମାନଙ୍କର ଆଗ୍ରହ ବଢ଼ିଲା, ସଫାସୁତୁରା ହୋଇ ରହିଲେ ଏବଂ ତାଙ୍କର ଏଇ ପାଠପଢ଼ା କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଯୁବା ପିଢ଼ି ତାଙ୍କୁ ସାହାଯ୍ୟ କଲେ। ଧୀରେ ଧୀରେ ପିଲାମାନଙ୍କ ସଂଖ୍ୟା ବଢ଼ିଲା। 12 ବର୍ଷ ପରେ ପ୍ରଥମ ଶ୍ରେଣୀର ପିଲା ହାଇସ୍କୁଲକୁ ଗଲେ। ଧୀରେ ଧୀରେ କୋଠା ନିର୍ମାଣ ଚାଲିଲା, ଗୋଟେ ପରେ ଗୋଟେ କ୍ଲାସ ବଢ଼ି ଚାଲିଲା, ବଡ଼ ସ୍କୁଲ ହେଇଗଲା। ସେଇ ବର୍ଷ ସେଇ ବିଦ୍ୟାଳୟର ପିଲାମାନେ ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ମନୋନୀତ ହେଲେ, କୃତିତ୍ୱ ଅର୍ଜନ କଲେ। ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଏକ ସଭାର ଆୟୋଜନ କରିବା ପାଇଁ ସମସ୍ତେ ମନୋନୀତ କଲେ। ତ ମହିଳା ଜଣକ କହିଲେ ଯେ ପିଲାମାନଙ୍କୁ ପୁରସ୍କୃତ କରିବା ପାଇଁ ଆମେ ରକଫେଲର ସାହେବକୁ ଡାକିବା ଅତିଥି ରୂପରେ। ସମସ୍ତେ ହଁ କହିଲେ। ମହିଳା ଜଣକ ରକଫେଲରଙ୍କ ପାଖକୁ ଗଲେ ଏବଂ ଅନୁରୋଧ କଲେ ଯେ ଆପଣଙ୍କ ସ୍କୁଲର ପିଲାମାନେ ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ସ୍ୱୀକୃତି ପ୍ରାପ୍ତ କରିଛନ୍ତି, ଆପଣ ଚାଲନ୍ତୁ, ତାଙ୍କୁ ପୁରସ୍କୃତ କରିବେ। ରକଫେଲର ସାହେବ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ମୋର ତ କୌଣସି ସ୍କୁଲ ନାହିଁ, ଆପଣ ଭୁଲରେ ଏହା କହୁଛନ୍ତି। କିନ୍ତୁ ମହିଳା ଜଣକ ବିନମ୍ର ହୋଇ କହିଲେ ଯେ ଆପଣ ହିଁ ଏଇ ସ୍କୁଲର ପ୍ରାଣ ପ୍ରତିଷ୍ଠାତା ଅଟନ୍ତି। 12 ବର୍ଷ ତଳେ ଆପଣ ଯୋଉ 5 କେ. ଜି. ଗହମ ଦେଇଥିଲେ, ସେଇ 5 କେ. ଜି. ଗହମର ଚାଷ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ସ୍କୁଲଟି ପ୍ରତିଷ୍ଠା ହେଇଛି। ରକଫେଲର ସାହେବ ଖୁସିରେ ହଁ କହିଲେ ଏବଂ ସେ ସଭାକୁ ଆସିଲେ ଅତିଥି ରୂପରେ। ସେ ମହିଳାଙ୍କ ଆତ୍ମନିଷ୍ଠା ଏବଂ ଆତ୍ମବଳ ଦେଖି ବିସ୍ମିତ ହୋଇଗଲେ। ଭାବିଲେ ଯେ ବ୍ୟବସାୟ କରି ଧନ ଉପାର୍ଜନ କରିବା ବଡ଼ କଥା ନୁହେଁ, କିନ୍ତୁ ଜ୍ଞାନ ଧନ ଦ୍ୱାରା ସମସ୍ତଙ୍କୁ ଦେଇ ପୁଣ୍ୟ ଅର୍ଜନ କରିବା ଏହା ବଡ଼ କାମ ଅଟେ। କାହିଁକି ଧନ ଚୋର ଚୋରି କରି ନେଇଯିବ, କିନ୍ତୁ ଜ୍ଞାନ ଧନ ନା ଚୋର ଚୋରି କରିପାରିବ ନା ତାହା ମାଟିରେ ମିଶି ପାରିବ। ତ ସେଇଠୁ ସେ ପ୍ରେରଣା ନେଇ ଆସିଲେ ଏବଂ ବଦ୍ଧପରିକର ହେଲେ ଯେ ମୁଁ ଯାଇ ଏଇ ପିଲାମାନଙ୍କୁ କିପରି ସେମାନେ ପାଠ ପଢ଼ିବେ, ସେଥିପାଇଁ ମୁଁ ବିଦ୍ୟାଳୟ ଖୋଲିବି। ତାଙ୍କରି ପ୍ରଚେଷ୍ଟାର ଫଳ ହେଉଛି ଆଜି ଅଗ୍ରଣୀ ଆମେରିକାର ରକଫେଲର ବିଶ୍ୱବିଦ୍ୟାଳୟ। ତ ଏଇ କାହାଣୀରୁ ଏଇ ଶିକ୍ଷା ମିଳିଲା ଯେ ଧନ ଉପାର୍ଜନ, ସଞ୍ଚୟ କରିବା ପାଇଁ ମଣିଷକୁ ସୁରକ୍ଷା ଦରକାର, କିନ୍ତୁ ଜ୍ଞାନ ଉପାର୍ଜନ ମଣିଷ ସର୍ବୋପରି ସୁରକ୍ଷା କରିଥାଏ। ଧନର ଯଦି ଆମେ ଦେଖୁଛେ ଯେ ଧନ ଗୋଟିଏ ବ୍ୟକ୍ତି ଜୀବନରେ ତାର ମଲା ପର୍ଯ୍ୟନ୍ତ ତା ସାଙ୍ଗରେ ରହେ, କିନ୍ତୁ ଜ୍ଞାନ ଜନ୍ମ ଜନ୍ମାନ୍ତର ତା ସାଥିରେ ଯାଏ। ସେଥିପାଇଁ କୁହାଯାଏ, ଜ୍ଞାନ ଧନ ଦାନ କରିବା ବହୁତ ବଡ଼ ପୁଣ୍ୟ ଅଟେ। କଥାରେ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଓମ୍ ଶାନ୍ତି। ଆସନ୍ତାକାଲି ଆମେ ଆଉ ଏକ ଗପ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ଓମ୍ ଶାନ୍ତି।